ନମସ୍କାର ଦର୍ଶକ ବନ୍ଧୁ, ଜିନ୍ଦାବାଦ ନିଆଳିକି ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ହେଉଛି ଏଥର ଗଣେଶ ପୂଜାକୁ ସ୍କୁଟି ଚଢି ଆସିବେ ଗଣେଶ ବାବା। ହଁ ଦର୍ଶକ ବନ୍ଧୁ, ଏ କଥାଟା ଟିକେ କେମିତି କେମିତି ଲାଗୁଛି, ତଥାପି ସତ। ଏ କଥା ସତ ଏଇଥିପାଇଁ ମୁଁ କହୁଛି ଯେ ଏବେ ବର୍ତ୍ତମାନ ପାର୍ବଣ ଋତୁ ଆସିଯାଇଛି। ଆଉ କେଇଟା ଦିନ ପରେ ବଡ଼ ବଡ଼ ପାର୍ବଣ ପାଳିବାକୁ ଯାଉଛେ। ଦଶହରା ହଉ, ଗଣେଶ ପୂଜା ହଉ, ଆମର ଜନ୍ମାଷ୍ଟମୀ ହଉ, ଖୁଦୁରୁକୁଣୀ ହଉ, ସବୁଥିରେ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ଗଢ଼ନ୍ତି ଶିଳ୍ପୀମାନେ, କାରିଗରମାନେ। ଆମେ ଆଜି ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ଚାରିଛକ ବ୍ରହ୍ମକୁଣ୍ଡି ଗାଁରେ, ଯୋଉଠି ପ୍ରାୟ 15ରୁ 20 ଘର ମୁଦୁଲି ପରିବାର ଅଛନ୍ତି, ମୁଦୁଲି ସାହି, ଯେଉଁମାନେ ପେଶାରେ ମୂର୍ତ୍ତି ଗଢ଼ନ୍ତି। ତାଙ୍କର ବର୍ଷ ସାରା ସେମାନେ ମାଟି ସାଙ୍ଗରେ ନିଜେ ସଂଘର୍ଷ କରନ୍ତି। ଆଉ ସୁନ୍ଦର ସୁନ୍ଦର ପ୍ରତିମା ମାନେ ଅନୁଷ୍ଠିତ ହୋଇଥାଏ। ଆଉ ପ୍ରତିବର୍ଷ କିଛି ନା କିଛି ଆକର୍ଷଣୀୟ ମୂର୍ତ୍ତି ଗଢ଼ନ୍ତି, ଯାହା ସେମାନଙ୍କର ବେପାରକୁ ଅଧିକା କରିବା ସହ ଟିକେ ବଜାରରେ ସେମାନଙ୍କର ଆଡଭାର୍ଟାଇଜମେଣ୍ଟ ହବ। ତେବେ ଆମେ ଯାଇ ପହଞ୍ଚିଥିଲୁ ବ୍ରହ୍ମକୁଣ୍ଡିରେ, ଚାରିଛକ ବଜାରରେ। ସେମାନଙ୍କର ପରିବାର ମଧ୍ୟରୁ କେତେ ଜଣ ମୂର୍ତ୍ତି ଗଢ଼ୁଛନ୍ତି, ଶହ ଶହ ମୂର୍ତ୍ତି ପାଖାପାଖି। ସେ ଯାହା କହୁଥିଲେ, ନିଆଳି ଅଞ୍ଚଳ ହଉ, ବାଲିପାଟଣା ହଉ, ପୁରୀ ହଉ, ଗୋପ ହଉ, ଅସ୍ତରଙ୍ଗ, କାକଟପୁର ଆରମ୍ଭ କରି ଏ ସମସ୍ତ ଅଞ୍ଚଳକୁ ସେମାନେ ପ୍ରାୟ ଅଧିକାଂଶ ମୂର୍ତ୍ତି ଯୋଗେଇଥାନ୍ତି, ବଡ଼ ବଡ଼ ମୂର୍ତ୍ତି। ପୁଣି ବିଶେଷ କଥା ହେଉଛି, ଏଥର ସେମାନେ ଯୋଉ ଆମେ ତାଙ୍କୁ ବୁଝୁଥିଲୁ, ଦେଖୁଥିଲୁ, ଆପଣମାନେ ଦେଖିବେ ମୂର୍ତ୍ତିର ଯୋଉ ଆକାର ରହିଛି ବା ମୂର୍ତ୍ତିର ଯୋଉ ଡିଜାଇନ ରହିଛି, ତାହା ଅତ୍ୟନ୍ତ ଆକର୍ଷିତ। ସବୁଠୁ ବଡ଼ ଆକର୍ଷିତ ହେଉଛି, ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ସ୍କୁଟି ଧରି ଗଣେଶ ବାବା ଚାଲୁଛନ୍ତି। ଏଇ ମୂର୍ତ୍ତିଟି ପ୍ରାୟ ସେ ତାଙ୍କ କହିବା ଅନୁଯାୟୀ ବହୁତ ପଇସା ଖର୍ଚ୍ଚ ହେଇଛି। ସେ ମୂର୍ତ୍ତିଟି ସବୁଠୁ ଅତି ଚିତ୍ତାକର୍ଷକ ହେଇଛି। ତାପରେ ମଧ୍ୟ ହେଇଛି ଯେମିତି ସୁବର୍ଣ୍ଣେଶ୍ୱରଙ୍କ ଷଣ୍ଢ, ପ୍ରସିଦ୍ଧ ଷଣ୍ଢ ଆପଣ ଜାଣନ୍ତି, ସୁବର୍ଣ୍ଣେଶ୍ୱରଙ୍କ, ଆମ ନିଆଳି ସୁବର୍ଣ୍ଣେଶ୍ୱରଙ୍କ ଠାରେ ଯୋଉ ଷଣ୍ଢ ରହିଛି, ସେଇ ଷଣ୍ଢ ଉପରେ ମଧ୍ୟ ଗଣେଶ ବାବା ବସିଛନ୍ତି ଏକ ବିରାଟକାୟ ଷଣ୍ଢରେ, ତାକୁ ନିଆହେଇଛି। କୋଉଠି ନୌକାରେ ବସିଛନ୍ତି, କୋଉଠି ପଦ୍ମଫୁଲ ଉପରେ ବସିଛନ୍ତି, କୋଉଠି ଗରୁଡ଼ ଗଣେଶଙ୍କୁ, ଗଣେଶ ଗରୁଡ଼ ଉପରେ କାନ୍ଧୁଆ ହେଇଛନ୍ତି। ଏଇସବୁ ସୁନ୍ଦର ମୂର୍ତ୍ତି ମାନେ ଗଢୁଛନ୍ତି। ତେବେ ଆମେ କହିପାରିବା, ଏଇ ଯୋଉ ପରିବାର ମାନେ ମୂର୍ତ୍ତି ଗଢୁଛନ୍ତି, ସେମାନେ ବର୍ତ୍ତମାନ ଯୋଉ ହେଇଯାଇଛି ନଡ଼ାର ମୂଲ୍ୟ ବୃଦ୍ଧି ହୁଅନ୍ତୁ, ମାଟି ମିଳୁନି, ସବୁ ବାଉଁଶ, ସୁତୁଲି ସବୁର ରଙ୍ଗଠୁ ଆରମ୍ଭ କରନ୍ତୁ, ସବୁର ମୂଲ୍ୟ ଅହେତୁକ ବୃଦ୍ଧି, ମୂଲ୍ୟ ବୃଦ୍ଧି ଯୋଗୁଁ ସେମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ସେମାନେ ପ୍ରାୟ ସମୟ ହାତ ବାନ୍ଧି ବସିବାକୁ ପଡୁଛି। ତେଣୁ ତାଙ୍କୁ ପ୍ରଶାସନ କିଛି ସହାୟତା ଯୋଗାଇ ଦେଉ ସେମାନେ ଦାବି କରିଛନ୍ତି। ପ୍ରକୃତ ପକ୍ଷେ କହିବାକୁ ଗଲେ ଆପଣ ଦେଖିବେ, ତାଙ୍କର ଯୋଉ ପରିଶ୍ରମ, ତାଙ୍କର ଯୋଉ ଅର୍ଥ ଖର୍ଚ୍ଚ, ତାଙ୍କ ଆଗରେ ଏଇ ଯୋଉ ଫିକା ପଡ଼ିବ ଯେତିକି ମୂଲ୍ୟ ଆମେ ଦେଇକି ତାଙ୍କ ମୂର୍ତ୍ତି ଆଣୁଛେ। ଅତି ଜୀବନ୍ତ ମୂର୍ତ୍ତି ମାନେ ହେଇଛି। ତେବେ ଆମେ ପୁଣି ଥରେ ଜିନ୍ଦାବାଦ ପକ୍ଷରୁ ନିବେଦନ କରୁଛୁ, ଏଇ ଯୋଉ ମାଟି ସହ ସଂଘର୍ଷ କରି ଯେଉଁମାନେ ନିଜର ଜୀବିକାକୁ ବଞ୍ଚାଇଛନ୍ତି, ସେମାନଙ୍କ ଜୀବିକା ବଞ୍ଚାଇବା ପାଇଁ ପ୍ରଶାସନ ହାତ ବଢ଼ାଉ।
ମୋ ନାଁ ପ୍ରକାଶ ଚନ୍ଦ୍ର ମୁଦୁଲି। ଚାରିଛକ ବ୍ରହ୍ମକୁଣ୍ଡି ଥାନା ସାମ୍ନାରେ ଆମର ବାବା କାଶୀ ବିଶ୍ୱନାଥ ମୂର୍ତ୍ତି ସେଣ୍ଟର ଆମର ଏଠି।
କେତେ ବର୍ଷ ହେଲା ଆପଣ କାମ କରୁଛନ୍ତି?
15-20 ବର୍ଷ ହେଲେ ମୁଁ ଏଠି କାର୍ଯ୍ୟ କରୁଛି।
ଆପଣ ଛୋଟବେଳୁ ଏ ଯୋଉ କାରିଗରୀ ବିଦ୍ୟା ପ୍ରତି କାହିଁକି ଆଗ୍ରହ କଲେ?
ଆମର କୁମ୍ଭାର ଜାତି, ଆମର ଛୋଟ ପିଲାବେଳୁ ଆମର ମାଟିର କାମ, ମାଟିର ଆମେ ସବୁ କାରୁକାର୍ଯ୍ୟ କରେ ଆଉ ମୂର୍ତ୍ତି ଗଢ଼ା ଆମର ପେସା।
ଏଠି କୋଉ କୋଉ ଅଞ୍ଚଳ ପାଇଁ ଆପଣ ମୂର୍ତ୍ତି ତିଆରି କରୁଛନ୍ତି?
ହଁ, ନିଆଳି, ନିମାପଡ଼ା, ପିମ୍ପିଲି, ଅଠାନ୍ତର, ବାଲିପାଟଣା, କାକଟପୁର, ଜଗତସିଂହପୁର, ଗୋପ, କୋଣାର୍କ ସବୁ ଏରିଆରୁ ଲୋକ ଏଠୁ ମୂର୍ତ୍ତି ନେବା ପାଇଁ ଇଚ୍ଛୁକ।
ଏଥରର ସବୁଠୁ ଭଲ ଆକର୍ଷଣ କୋଉଟା, କୋଉ ଡିଜାଇନ ଦେଖୁଛନ୍ତି?
ରଥ ଆଉ ଷଣ୍ଢ।
କୋଉ ଷଣ୍ଢ?
ଆମର ବଳେଶ୍ୱର ମହାଦେବଙ୍କର ଷଣ୍ଢ, ଶୋଭନେଶ୍ୱର ମହାଦେବଙ୍କର ଷଣ୍ଢ ଆମର ନିଆଳି ବଜାରରେ ଯିବ।
ଆଉ କଣ କଣ ଡିଜାଇନ ହେଇଛି?
ଆଉ ସିଂହ ଅଛି, ହାତୀ ଅଛି, ଆର ସିଂହାସନ ଅଛି, ସାପ ଅଛି, କାର୍ତ୍ତିକେଶ୍ୱର ଅଛି, ମୟୂର ଅଛି, ଆଉ ଗରୁଡ଼ ମାନବ ଅଛି, ଗରୁଡ଼ ପକ୍ଷୀ ଅଛି, ଆଉ ଏମିତି ବିଭିନ୍ନ ପ୍ରକାର।
ସମସ୍ୟା, ବଡ ସମସ୍ୟା ଆପଣଙ୍କ ପାଇଁ କଣ?
ଏ କାରିଗର, ଗଭର୍ଣ୍ଣମେଣ୍ଟ ତରଫରୁ କିଛି କାରିଗର ପାଇଁ ସାହାଯ୍ୟ ନାହିଁ। ନଡ଼ା, ବାଉଁଶ, ସୁତୁଲି ସବୁ ରେଟ୍ ବଢିଯାଇଛି, କାରିଗରର ମଜୁରୀ ବି ବଢିଯାଇଛି, ଆଉ ସବୁ ପ୍ରକାର ଏମିତି ଅସୁବିଧା ହଉଛି।
ଆପଣଙ୍କର ଦାବି ରହିବ?
ଗଭର୍ଣ୍ଣମେଣ୍ଟ କିଛି ଆମ ପାଇଁ ସାହାଯ୍ୟ ଦେଲେ ଆମେ କାରିଗର କିଛି ଉପକୃତ ହବୁ ବୋଲି ଆମେ ମନରେ ଭାବୁଛୁ ଏଇଆ।
ଧନ୍ୟବାଦ। ଏ ଆପଣ ପରିଚୟ ଦେବେ।
ମୋ ନାଁ ପ୍ରଶାନ୍ତ ମୁଦୁଲି।
ଏ ଜାଗା କୋଉ ଜାଗା ଆପଣ?
ଏଟା ନିମାପଡ଼ା ଚାଷ।
କେତେ ବର୍ଷ ହେଲା ଆପଣ ଏ ଯୋଉ ମୂର୍ତ୍ତି କାମ କରୁଛନ୍ତି?
ମୁଁ 11 ବର୍ଷ ହବ ମୂର୍ତ୍ତି କାମ କରି।
କଣ କେମିତି କେତେ ପ୍ରତିବର୍ଷ କେତେ କେତେ ମୂର୍ତ୍ତି କରନ୍ତି, କେତେ ଟଙ୍କାର ଆପଣଙ୍କର?
ମୂର୍ତ୍ତି ଏଠି 100 ପ୍ଲସ୍ ପାଖାପାଖି ହେଇଯାଏ ମୂର୍ତ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ସହାୟତା ନଥିବାରୁ ଆମର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ହେଇଯାଉଛି, ଯିଏକି ପାରିଶ୍ରମିକ ମୂଲ୍ୟ ଏଠି ମିଳୁନି। ବର୍ତ୍ତମାନ ଏଇ ସ୍କୁଟିଟା ହେଇଛି, ମାତ୍ର 6 ଦିନ ହେବ ନିକିମା ହେଇକି କାମ ଚାଲିଛି। ମାନେ 12ଟି ଲୋକ ଲାଗିଛି, ତାର ପାରିଶ୍ରମିକ ବି ଏଥିରେ ଏବେ ଆସିପାରୁନି। ଏଟା ମୁଖ୍ୟତଃ ଆଗେ ଆକର୍ଷଣ ଏଇଟା ରହୁଛି। ତାପରେ ମୂର୍ତ୍ତିର ପ୍ରାଇସ୍ ଯାହା ରହୁଛି।
କେତେ ଟଙ୍କା ଖର୍ଚ୍ଚ ହେଇଛି?
ଏଟା ବହୁତ ଟଙ୍କା, 1.5 ଲକ୍ଷ ସେପଟେ ଆନୁମାନିକ ଖର୍ଚ୍ଚ ସରିଗଲେ।
ବିକ୍ରି ପ୍ରାୟ କେତେ ହବ ଅନୁମାନ ରଖିଛନ୍ତି ଆପଣଙ୍କର?
ଏଥିରେ ବର୍ତ୍ତମାନ 1.5 ଲକ୍ଷ ସରିଲେ 2 ଲକ୍ଷ 2.5 ଲକ୍ଷ ଭିତରେ ଅନୁଷ୍ଠିତ ହବ।
କଣ ବର୍ତ୍ତମାନ ଆପଣଙ୍କର ସମସ୍ୟା?
ସମସ୍ୟା ହେଉଛି ଆମର ଏଠି ମାଟି ମିଳୁନି। ମୁଖ୍ୟତଃ ସବୁ ପ୍ରକାର ଆର୍ଥିକ ସହାୟତା ଆମର ଗଭର୍ଣ୍ଣମେଣ୍ଟରୁ କିଛି ନାହିଁ। ଏଇଭଳି ପ୍ରୋବ୍ଲେମ ରହୁଛି ଆଉ। ଏ ଯୋଉ ଦାବି ତ ସରକାର ପାଖରୁ ପ୍ରତିବର୍ଷ ଆମେ କରି ଆସୁଛୁ, କିନ୍ତୁ ତାର ବି ଫଳ କିଛି ମିଳୁନାହିଁ।
କଣ ଦାବି କରିବେ ସରକାର?
ଆପଣଙ୍କ ଦ୍ୱାରା ଯଦି କିଛି ମିଳିବ, ତାହେଲେ ବହୁତ ଉନ୍ନତି ହେଇପାରିବ ଉନ୍ନତି।
ଧନ୍ୟବାଦ।